Hello dear students, welcome to my YouTube channel UD School. ଆଜି ଆମେ ତୁମ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାର ସାମାଜିକ ବିଭାଗର ତୁମ ବୃତ୍ତି ପରୀକ୍ଷାରେ ଆସିଲା ଭଳି କେତେ ଗୁଡ଼ିଏ ପ୍ରଶ୍ନର ଆଲୋଚନା କରିବା। ତୁମେ ତ ଜାଣିଛ ପିଲାମାନେ, ତୁମ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାର ନୋଟିସ୍ ଆସିଯାଇଛି ନା? ନୋଟିସ୍ କେବେ ଆସିଛି? ତୁମ ବୃତ୍ତି ପରୀକ୍ଷାଟି 27 ତାରିଖରେ ହେବା ପାଇଁ, 27 ସେପ୍ଟେମ୍ବର ହେବା ପାଇଁ ନୋଟିସଟି ଆସିଯାଇଛି। ତ ଆଉ ଅଳ୍ପ ଦିନ ରହିଲା। ତୁମେମାନେ ସବୁ ଭଲସେ ଅଭ୍ୟାସ କର। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ଚାଲ ଦେଖିବା ପ୍ରଥମ ପ୍ରଶ୍ନରେ କ'ଣ ଅଛି। ପ୍ରଥମ ପ୍ରଶ୍ନରେ ଅଛି, ପୃଥିବୀରେ କେତୋଟି ବୃହତ୍ ସ୍ଥଳଭାଗ ବା ମହାଦେଶ ଅଛି? ଆମ ପୃଥିବୀରେ କେତୋଟି ବୃହତ୍ ସ୍ଥଳଭାଗ, ଯାହାକୁ ଆମେ ମହାଦେଶ କହୁଛେ, କେତୋଟି ଅଛି ପିଲାମାନେ? 5ଟି, 7ଟି, 6ଟି, 8ଟି। କେତୋଟି ଅଛି ନା ପୃଥିବୀରେ ଆମର 7ଟି ମହାଦେଶ ଅଛି। କ'ଣ ସବୁ ମହାଦେଶ ଅଛି ପିଲାମାନେ? ଚାଲ ଥରେ ମନେ ପକାଇଦେବା କେଉଁ କେଉଁ ମହାଦେଶ ସବୁ ଅଛି। ଦେଖିବା 7ଟି ଯେଉଁ ମହାଦେଶ ଅଛି। ପ୍ରଥମ ହେଲା ଏସିଆ, ତାପରେ ଆସିଲା ୟୁରୋପ, ତାପରେ ଆଫ୍ରିକା ମହାଦେଶ, 4 ଅଛି ଅଷ୍ଟ୍ରେଲିଆ, 5ରେ ଉତ୍ତର ଆମେରିକା, 6 ଦକ୍ଷିଣ ଆମେରିକା ଓ 7ରେ ହେଲା ଆଣ୍ଟାର୍କଟିକା। ଏହିପରି ଆମର ମୋଟରେ 7ଟି ମହାଦେଶ ଅଛି। ତ ଆମେ ଜାଣିଲେ, ଆଉ ଥରେ ମନେ ପକାଇଲେ ଯେଉଁ ଆମ ପୃଥିବୀରେ 7ଟି ମହାଦେଶର ନାମ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନରେ କ'ଣ ଅଛି ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଅଛି, ଭୂଗୋଳକର ଠିକ ମଝିରେ କଳ୍ପନା କରାଯାଇଥିବା ବୃତ୍ତକୁ କ'ଣ କୁହାଯାଏ? ଯେଉଁ ଭୂଗୋଳକ ଅଛି, ଭୂଗୋଳକ ଯେଉଁ ଅଛି, ଭୂଗୋଳକର ମଝିରେ ଯେଉଁ ରେଖାଟି କଳ୍ପନା କରାଯାଇଛି, ସେ ବୃତ୍ତକୁ କ'ଣ କୁହାଯାଏ? ସୁମେରୁ ବୃତ୍ତ, କୁମେରୁ ବୃତ୍ତ, କର୍କଟ କ୍ରାନ୍ତି, ବିଷୁବବୃତ୍ତ। ଦେଖିବା ଆମ ଭୂଗୋଳକର ମଝିରେ ଯେଉଁ କଳ୍ପନା କରାଯାଇଥିବା ବୃତ୍ତକୁ ଆମେ କ'ଣ କହିବା, ଟିକେ ମନେ ପକାଇବା ପିଲାମାନେ। ଦେଖିବା, ଏଇଟା ହେଉଛି ଆମର ପୃଥିବୀ ବା ଭୂଗୋଳକ। ଏଠିରେ ମଝିରେ କ'ଣ ଅଛି? ମଝିରେ ଅଛି କ'ଣ ଅଛି ପିଲାମାନେ ମଝିରେ? ନା ବିଷୁବ ରେଖା ବା ମଝିରେ ଥିବା ବୃତ୍ତକୁ କ'ଣ କହିବା ଆମେ ଏଠାରେ? ବିଷୁବ ବୃତ୍ତ ବୋଲି କହୁଛେ। ଆମେ ଜାଣିଲେ ପୃଥିବୀର ଯେଉଁ ମଝିରେ ଯେଉଁ ଅଛି, ମଝିରେ ଯାଇଥିବା ବୃତ୍ତକୁ କ'ଣ କହିଲେ ଆମେ? ବିଷୁବ ରେଖା ବା ବିଷୁବ ବୃତ୍ତ ବୋଲି ଏଠାରେ କହିଲେ। ଦେଖିବା ତାର ଉତ୍ତର କ'ଣ ହେବ। ଆମେ ଦେଖିଲେ କ'ଣ ଅଛି, ବିଷୁବ ଯେଉଁ ଭୂଗୋଳକର ମଝିରେ ଯେଉଁ କଳ୍ପନା କରାଯାଇଛି, ସେ ବୃତ୍ତକୁ କ'ଣ କହିବା ଆମେ? ବିଷୁବ ବୃତ୍ତ ବୋଲି କହିବା। ଆମେ ଆଉଥରେ ଯେଉଁ ମନେ ପକାଇଲେ। ତାପରେ 3ରେ କ'ଣ ଅଛି? ପୃଥିବୀରେ କେତୋଟି ମହାସାଗର ଅଛି? ପୃଥିବୀରେ କେତୋଟି ମହାସାଗର ଅଛି ପିଲାମାନେ? ନା ପୃଥିବୀରେ 4ଟି, 5ଟି, 6ଟି, 7ଟି। ପୃଥିବୀରେ କେତୋଟି ମହାସାଗର ଅଛି? ପୃଥିବୀରେ 5ଟି ମହାସାଗର ଅଛି। କେଉଁ ସବୁ ମହାସାଗର ଅଛି? ଚାଲ ଥରେ ମନେ ପକାଇବା ପୁଣି। ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନୋକ୍ତ ଦେଶମାନଙ୍କ ମଧ୍ୟରୁ କେଉଁ ଦେଶ ଭାରତର ଦକ୍ଷିଣରେ ରହିଛି? ଦେଖିବା କେଉଁ ଦେଶଟି ଆମ ଭାରତ ଦେଶର ଦକ୍ଷିଣରେ ଅଛି ପିଲାମାନେ? ପାକିସ୍ତାନ, ବାଂଲାଦେଶ, ଭୁଟାନ, ଶ୍ରୀଲଙ୍କା। ଦେଖିବା ଏଠାରେ ଦକ୍ଷିଣରେ କିଏ ଅଛି? ଯେଉଁ ଭାରତ ମହାସାଗର ଅଛି, ସେଠାରେ କ'ଣ ଅଛି ନା ଶ୍ରୀଲଙ୍କା ଦେଶ ଅଛି। ଅତଏବ ଶ୍ରୀଲଙ୍କା ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 5ରେ କ'ଣ ଅଛି? ଭାରତର ପୂର୍ବରେ କେଉଁ ସାଗର ଅଛି? ଭାରତର ପୂର୍ବରେ ବା ପୂର୍ବପଟେ କେଉଁ ସାଗର ଅଛି? ଆରବ ସାଗର, ବଙ୍ଗୋପସାଗର, ଭାରତ ମହାସାଗର ନା କାସ୍ପିଆନ ସାଗର? ଦେଖିବା ଆରବ ସାଗର, ଆମର ଭାରତର ପୂର୍ବରେ କ'ଣ ଅଛି ନା ବଙ୍ଗୋପସାଗର ଅଛି। ବି ହେବ ଏହାର ସଠିକ ଉତ୍ତର। ତାହେଲେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ କେଉଁ ସାଗର ମଧ୍ୟରେ ଅଛି? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜଟି କେଉଁ ସାଗର ମଧ୍ୟରେ ଅଛି? ବଙ୍ଗୋପସାଗର, ଆରବ ସାଗର, ପ୍ରଶାନ୍ତ ମହାସାଗର, ଭାରତ ମହାସାଗର। କେଉଁଠାରେ ଅଛି ପିଲାମାନେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜଟି? ଦେଖିବା ଏଠାରେ ନା ଏହା ବଙ୍ଗୋପସାଗରରେ ଅଛି। ଭାରତର ପୂର୍ବ ପଟରେ ଯେଉଁ ବଙ୍ଗୋପସାଗର ଅଛି, ସେଠିରେ କ'ଣ ଅଛି? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜଟି ଅଛି। ଏ ହେଇଯିବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 7ରେ କ'ଣ ଅଛି? ଭାରତର ପଶ୍ଚିମରେ କେଉଁ ସାଗର ଅଛି? ଦେଖିବା ଭାରତର ପଶ୍ଚିମରେ ଯେଉଁ ଏପରି ଯେଉଁ ଭାରତ ହେଇଛି, ପୂର୍ବରେ କ'ଣ ଅଛି? ଆମେ ଜାଣିଲେ ଏଠାରେ ବଙ୍ଗୋପସାଗର ଅଛି। ଦକ୍ଷିଣରେ କ'ଣ ଅଛି ନା ଭାରତ ମହାସାଗର ଅଛି। ଆଉ ପଶ୍ଚିମରେ କ'ଣ ଅଛି ନା ଆରବ ସାଗର ଅଛି। ଦେଖିବା ଏଠାରେ ପଶ୍ଚିମ, ଭାରତର ପଶ୍ଚିମରେ କ'ଣ ଅଛି ନା ଆରବ ସାଗର ଅଛି। ବି ହେବ ଏହାର ସଠିକ ଉତ୍ତର। ତାର ପରବର୍ତ୍ତୀ ପ୍ରଶ୍ନ 8ରେ କ'ଣ ଅଛି? ସୁମେରୁର ଦକ୍ଷିଣକୁ ଥିବା ବୃତ୍ତର ନାମ କ'ଣ? ଦେଖିବା ଏଠାରେ ସୁମେରୁର ଦକ୍ଷିଣ, ସୁମେରୁ ଯେଉଁ ଅଛି, ସୁମେରୁ ବୃତ୍ତ, ସୁମେରୁ ବୃତ୍ତର ଦକ୍ଷିଣରେ କ'ଣ ଅଛି ପିଲାମାନେ? ଦେଖିବା ଏଠାରେ। ଚାଲ ପୁଣି ସେ ବୃତ୍ତଟିକୁ ମନେ ପକାଇବା। ଏଠାରେ ସୁମେରୁ, ଏଇଟା ହେଲା ସୁମେରୁ। ତ ଏଇଟା ହେଲା ସୁମେରୁ। ସୁମେରୁର ଦକ୍ଷିଣ, ଏଇଟା ଦକ୍ଷିଣ ପଟ, ଏଇଟା ଦକ୍ଷିଣ ପଟ। ଅର୍ଥାତ୍ ସୁମେରୁର ଦକ୍ଷିଣରେ କ'ଣ ଅଛି ନା ସୁମେରୁ ବୃତ୍ତ ଅଛି। ଦେଖିଲେ ଆମେ ତ କ'ଣ ହେବ ଏହାର ସଠିକ ଉତ୍ତରଟି? ସୁମେରୁର ଦକ୍ଷିଣରେ ଥିବା ବୃତ୍ତକୁ ଆମେ କ'ଣ କହିବା ନା ସୁମେରୁ ବୃତ୍ତ ବୋଲି କହିବା। ସି ହେବ ଏହାର ସଠିକ ଉତ୍ତର। ତାପରେ ପରବର୍ତ୍ତୀ ପ୍ରଶ୍ନ 9କୁ ଯିବା। ଆମ ଦେଶ ଭାରତ ଏସିଆ ମହାଦେଶର କେଉଁ ଭାଗରେ ଅଛି? ଆମ ଦେଶ ଭାରତ ଏସିଆ ମହାଦେଶର କେଉଁ ଭାଗରେ ଅଛି? ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ। ଦେଖିବା, ଆମ ଦେଶ ଭାରତ ଏସିଆ ମହାଦେଶର ଦକ୍ଷିଣ ପଟେ ଅଛି। ପରବର୍ତ୍ତୀ ପ୍ରଶ୍ନ 10ରେ କ'ଣ ଅଛି? ଆମ ଦେଶର କେଉଁ ଅଂଶ ଅଣଓସାରିଆ ହୋଇ ଜଳଭାଗ ମଧ୍ୟକୁ ପ୍ରବେଶ କରିଛି? ଭାରତ ମହାଦେଶର, ଆମ ଭାରତ ଦେଶର ପିଲାମାନେ, ତୁମେ ମାନଚିତ୍ର ଟିକେ ମନେ ପକାଅ ନା, କେଉଁ ଭାଗଟି ତାର କ'ଣ ଅଛି ଜଳଭାଗକୁ ଯେଉଁ ଏମିତି ଦକ୍ଷିଣରେ ଥିବା, ଏଠାରେ କ'ଣ ଅଛି? ବଙ୍ଗୋପସାଗର ଅଛି, ଏଠାରେ ଭାରତ ମହାସାଗର ଅଛି, ଏଠାରେ ଆରବ ସାଗର ଅଛି। ତ ଏଇଟା କ'ଣ ଦକ୍ଷିଣ ଭାଗଟି କ'ଣ ହେଇଛି? ତାର ଦକ୍ଷିଣ ଅଂଶଟି କ'ଣ ହେଇଛି? ଜଳଭାଗ ମଧ୍ୟକୁ ଅଣଓସାରିଆ ହୋଇ ଜଳଭାଗ ମଧ୍ୟକୁ ପ୍ରବେଶ କରିଛି। ଏହାର ସଠିକ ଉତ୍ତରଟି ହେବ ସି, ଦକ୍ଷିଣ ଅଂଶ। ତାପରେ ଦେଖିବା 11ରେ କ'ଣ ଅଛି? ବିଷୁବ ବୃତ୍ତର ଉତ୍ତରକୁ ଥିବା ବୃତ୍ତକୁ କ'ଣ କୁହାଯାଏ? ବିଷୁବ ବୃତ୍ତର ଉତ୍ତରକୁ ଥିବା ବୃତ୍ତକୁ କ'ଣ କୁହାଯାଏ? ଦେଖିବା, ବିଷୁବ ବୃତ୍ତର ଉତ୍ତରକୁ ଯେଉଁ ବୃତ୍ତ ଅଛି ତାକୁ କ'ଣ କହିବା? ଦେଖ ପିଲାମାନେ, ଏଠାରେ ଏଇଟା ହେଉଛି ବିଷୁବ ବୃତ୍ତ। ଏ ବିଷୁବ ବୃତ୍ତର ଉତ୍ତରେ କ'ଣ ଅଛି ନା କର୍କଟ କ୍ରାନ୍ତି ଅଛି। ଏ ଉତ୍ତରେ କ'ଣ ଅଛି? ଏଇଟା କର୍କଟ କ୍ରାନ୍ତି ଅଛି। ଦେଖିବା ତାହେଲେ, ବିଷୁବବୃତ୍ତର ଉତ୍ତରକୁ ଥିବା ବୃତ୍ତକୁ ଆମେ କ'ଣ କହିବା ନା ଏଠାରେ କର୍କଟ କ୍ରାନ୍ତି ଆମେ କହିବା, ଚିତ୍ରରେ ଦେଖିଲେ। ପରବର୍ତ୍ତୀ ପ୍ରଶ୍ନ 12ରେ କ'ଣ ଅଛି? ବିଷୁବବୃତ୍ତର ଦକ୍ଷିଣକୁ ଥିବା ବୃତ୍ତକୁ କ'ଣ କୁହାଯାଏ? ବିଷୁବବୃତ୍ତର ଦକ୍ଷିଣକୁ ଥିବା ବୃତ୍ତକୁ କ'ଣ କହିବା? ବିଷୁବବୃତ୍ତରେ ଯେଉଁ ବିଷୁବବୃତ୍ତ ଯେଉଁ ଅଛି, ତାର ଦକ୍ଷିଣ ଭାଗରେ ଯେଉଁ ବୃତ୍ତଟି ଅଛି ତାକୁ କ'ଣ କହିବା ଆମେ ଏଠାରେ? ସୁମେରୁ ବୃତ୍ତ, କୁମେରୁ ବୃତ୍ତ, ମକର କ୍ରାନ୍ତି, କର୍କଟ କ୍ରାନ୍ତି। କ'ଣ କହିବା ପିଲାମାନେ ଏଠାରେ ନା ତାର ଦକ୍ଷିଣକୁ ଯେଉଁ ବୃତ୍ତ ଅଛି ତାହା ହେଉଛି ମକର କ୍ରାନ୍ତି। ସି ହେବ ଏହାର ସଠିକ ଉତ୍ତର। ତାପରେ 13କୁ ଯିବା। 13ରେ କ'ଣ ଅଛି? ନିମ୍ନୋକ୍ତ କେଉଁ ପଡ଼ୋଶୀ ଦେଶଟି ଭାରତର ପୂର୍ବ ପଟେ ଅଛି? ଆମ ଭାରତର ପୂର୍ବ ପଟେ କେଉଁ ପଡ଼ୋଶୀ ଦେଶଟି ଅଛି ଦେଖିବା। ପାକିସ୍ତାନ, ବାଂଲାଦେଶ, ଚୀନ ଆଉ ଅଛି ନେପାଳ। ପୂର୍ବରେ କିଏ ଅଛି ପିଲାମାନେ? ନା ବାଂଲାଦେଶ ଆମ ଭାରତର ପୂର୍ବ ପଟେ ଅଛି। ବି ହେବ ଏହାର ସଠିକ ଉତ୍ତର। 14ରେ କ'ଣ ଅଛି ଦେଖିବା। ଆମ ଦେଶ ଭାରତର ଉତ୍ତର ପଟେ କେଉଁ ପଡ଼ୋଶୀ ଦେଶ ଅଛି? ଯେ ଆମ ଦେଶ ଭାରତର ଉତ୍ତର ପଟେ କେଉଁ ପଡ଼ୋଶୀ ଦେଶ ଅଛି? ବାଂଲାଦେଶ, ଶ୍ରୀଲଙ୍କା, ଚୀନ, ପାକିସ୍ତାନ। କିଏ ଅଛି ପିଲାମାନେ? ଆମ ଭାରତର ଉତ୍ତର ପଟେ କ'ଣ ଅଛି? ଚୀନ ଅଛି। ସି ହେବ ଏହାର ସଠିକ ଉତ୍ତର। ଉତ୍ତର ଗୋଲାର୍ଦ୍ଧର ଉତ୍ତର ପ୍ରାନ୍ତକୁ କ'ଣ କୁହାଯାଏ? ଯେଉଁ ଉତ୍ତର ଗୋଲାର୍ଦ୍ଧ ଅଛି, ଉତ୍ତର ଗୋଲାର୍ଦ୍ଧ ଥିବା ଉତ୍ତର ପ୍ରାନ୍ତ ଶେଷ ଭାଗକୁ କ'ଣ କହିବା ଆମେ ସେଟାକୁ? ସେଟାକୁ ଆମେ କହିବା ସୁମେରୁ। କ'ଣ କହିବା? ଉତ୍ତର ଗୋଲାର୍ଦ୍ଧର ଉତ୍ତର ପ୍ରାନ୍ତକୁ ସୁମେରୁ କହିବା। ଆଉ ଦେଖିବା ଦକ୍ଷିଣ ଗୋଲାର୍ଦ୍ଧର ଦକ୍ଷିଣ ପ୍ରାନ୍ତକୁ କ'ଣ କହିବା ନା ସେଟାକୁ କୁମେରୁ ବୋଲି କହିବା। ପରବର୍ତ୍ତୀ ପ୍ରଶ୍ନ 16ରେ କ'ଣ ଅଛି? କେଉଁ ଗୋଲାର୍ଦ୍ଧରେ କମ୍ ସ୍ଥଳଭାଗ ଅଛି? କେଉଁ ଗୋଲାର୍ଦ୍ଧରେ ବହୁତ କମ୍ ସ୍ଥଳଭାଗ ଅଛି? ଆମେ ଜାଣିଛେ ଯେ ତାର ଦକ୍ଷିଣ ଗୋଲାର୍ଦ୍ଧ ଦକ୍ଷିଣ ଅଂଶରେ କ'ଣ ଅଛି? ତାହା ସଂକୀର୍ଣ୍ଣ ହୋଇ ଜଳଭାଗକୁ ପଶିଯାଇଛି। ଅର୍ଥାତ୍ ଉତ୍ତର ଗୋଲାର୍ଦ୍ଧ, ଦକ୍ଷିଣ ଗୋଲାର୍ଦ୍ଧ, ଉଭୟ ଗୋଲାର୍ଦ୍ଧ କୌଣସି ନୁହେଁ। ଦେଖିବା ଏଠାରେ ନା ଆମ ଭାରତର ବା କ'ଣ ଅଛି? ଦକ୍ଷିଣ ଗୋଲାର୍ଦ୍ଧରେ କମ୍ ସ୍ଥଳଭାଗ ଅଛି। 16ର ବି ହେବ ଏହାର ସଠିକ ଉତ୍ତର। 17ରେ କ'ଣ ଅଛି ପିଲାମାନେ? ଦକ୍ଷିଣ ଗୋଲାର୍ଦ୍ଧର ଦକ୍ଷିଣ ପ୍ରାନ୍ତ। ଆମେ ତା ପୂର୍ବ ଦେଶ ଆଲୋଚନା କରୁଥିଲେ। ଦକ୍ଷିଣ ଗୋଲାର୍ଦ୍ଧରେ ଦକ୍ଷିଣ ପ୍ରାନ୍ତକୁ କ'ଣ କହିବା ଆମେ? ତାହାକୁ କୁମେରୁ ବୋଲି କହିବା। କ'ଣ କହିବା? କୁମେରୁ ବୋଲି କହିବା। ଆମେ ଜାଣିଛେ ଉତ୍ତର ଗୋଲାର୍ଦ୍ଧର ଉତ୍ତର ପ୍ରାନ୍ତକୁ ସୁମେରୁ କହୁଛେ, ଆଉ ଦକ୍ଷିଣ ଗୋଲାର୍ଦ୍ଧର ଦକ୍ଷିଣ ପ୍ରାନ୍ତକୁ କ'ଣ କହିବା? କୁମେରୁ ବୋଲି କହିବା। ସି ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 18ରେ କ'ଣ ଅଛି? ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରୁଥିବା କାଳ୍ପନିକ ରେଖାକୁ କ'ଣ କୁହାଯାଏ? ଆମେ ଜାଣି ଦେଖିଲେ ସେ ଚିତ୍ରରେ ଯେ ପୃଥିବୀକୁ ଯେଉଁ ଦୁଇ ଭାଗରେ ବିଭକ୍ତ କରୁଛି ସେ କାଳ୍ପନିକ ରେଖା କ'ଣ କହିବା? ମକର କ୍ରାନ୍ତି, ବିଷୁବ ବୃତ୍ତ, କର୍କଟ କ୍ରାନ୍ତି, ସୁମେରୁ ବୃତ୍ତ। ନା ତାକୁ ବିଷୁବ ବୃତ୍ତ ବୋଲି କହିବା। 18 ବି ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 19ରେ କ'ଣ ଅଛି? ମକର କ୍ରାନ୍ତି କେଉଁ ଗୋଲାର୍ଦ୍ଧରେ ଅବସ୍ଥିତ? ଦେଖିବା ପିଲାମାନେ ଏଠାରେ ମକର କ୍ରାନ୍ତି କେଉଁ ଗୋଲାର୍ଦ୍ଧରେ ଅବସ୍ଥିତ? ଦକ୍ଷିଣ, ଉତ୍ତର, ପଶ୍ଚିମ, ପୂର୍ବ। ଦେଖିବା ମକର କ୍ରାନ୍ତିଟି ଏଠାରେ ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ। ଏ ହେବ ଏହାର ସଠିକ ଉତ୍ତର। ଆମେ ଜାଣିଛେ କର୍କଟ କ୍ରାନ୍ତିଟି ଉତ୍ତର ଗୋଲାର୍ଦ୍ଧରେ ଅଛି, ଅର୍ଥାତ୍ ମକର କ୍ରାନ୍ତିଟି ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ। 19ର ଏ ହେବ ସଠିକ ଉତ୍ତର। ତାପରେ ଯିବା 20କୁ। 20ରେ କ'ଣ ଅଛି? ପୃଥିବୀର ଜଳ ପ୍ରାୟ ଶତକଡ଼ା କେତେ ଭାଗ? ଆମ ପୃଥିବୀରେ କେତେ ଭାଗ ଶତକଡ଼ା ଜଳ ଅଛି? 21 ଭାଗ, 29 ଭାଗ, 71 ଭାଗ, 89 ଭାଗ। ନା, ପୃଥିବୀର ମୋଟ ଜଳଭାଗର ଶତକଡ଼ା ହେଉଛି 71 ଭାଗ। ସି ହେବ ଏହାର ସଠିକ ଉତ୍ତର। 21ରେ ଅଛି, ଗ୍ଲୋବର ଦକ୍ଷିଣ ଭାଗକୁ କ'ଣ କହିବା? ଗ୍ଲୋବ ଯେଉଁ ଅଛି, ଗ୍ଲୋବର ଏଇଟା ଦକ୍ଷିଣ ପ୍ରାନ୍ତ କ'ଣ କହିବା ନା ଦକ୍ଷିଣ ଗୋଲାର୍ଦ୍ଧ, ପୂର୍ବ ଗୋଲାର୍ଦ୍ଧ, ପଶ୍ଚିମ, ଉତ୍ତର। ନା, ଦେଖ, ଦକ୍ଷିଣ ଗୋଲାର୍ଦ୍ଧ ବୋଲି କହିବା। 21ର ଏ ହେଉଛି ଏହାର ସଠିକ ଉତ୍ତର। 22ରେ କ'ଣ ଅଛି? ଗ୍ଲୋବରେ ଜଳଭାଗକୁ କେଉଁ ରଙ୍ଗ ଦ୍ୱାରା ସୂଚିତ କରାଯାଏ? ଯେଉଁ ଗ୍ଲୋବ ଦେଖିଛ ପିଲାମାନେ, ସେଥିରେ ବିଭିନ୍ନ ରଙ୍ଗର ସୂଚିତ କରାଯାଇଥାଏ। ସେଥିରୁ ଜଳଭାଗକୁ କେଉଁ ରଙ୍ଗ ଦ୍ୱାରା ସୂଚିତ କରାଯାଇଥାଏ? ହଳଦିଆ, ବାଦାମୀ, ନୀଳ, ସବୁଜ। ଆମେ ଜାଣିଛେ ନୀଳ ରଙ୍ଗ ହେଉଛି ଜଳଭାଗର, ଅର୍ଥାତ୍ ସି ହେବ ଏହାର ସଠିକ ଉତ୍ତର। 22ର ସି ହେଉଛି ସଠିକ ଉତ୍ତର। 23ରେ କ'ଣ ଅଛି? ପୃଥିବୀରେ ବୃହତ୍ତମ ମହାଦେଶଟି କେଉଁଠି? ଆମେ ଜାଣିଛେ ପୃଥିବୀରେ ମୋଟ ସାତଟି ମହାଦେଶ ଅଛି। ସାତଟି ମହାଦେଶ ମଧ୍ୟରେ କେଉଁଟି ସବୁଠାରୁ ବଡ଼? ଆଫ୍ରିକା, ଏସିଆ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା। ନା, ଏଠାରେ ଏସିଆ ମହାଦେଶ ହେଉଛି ପୃଥିବୀର ସବୁଠାରୁ ବୃହତ୍ତମ ମହାଦେଶ। ବି ହେବ ଏହାର ସଠିକ ଉତ୍ତର। 24ରେ କ'ଣ ଅଛି? ଭାରତର କେଉଁ ପାର୍ଶ୍ୱରେ ଜଳଭାଗକୁ ସ୍ପର୍ଶ କରେ? ପିଲାମାନେ, ତମେ ଭାରତ ମାନଚିତ୍ରର ଟିକେ ମନେ ପକାଅ, କେଉଁ ଭାଗଟି ଜଳଭାଗ ନାହିଁ? ଉତ୍ତର, ପୂର୍ବ, ପଶ୍ଚିମ, ଦକ୍ଷିଣ। ଦେଖିବା ଆମେ ପୂର୍ବଠାରେ କ'ଣ ଅଛି ନା ବଙ୍ଗୋପସାଗର ଅଛି। ପଶ୍ଚିମରେ କ'ଣ ଅଛି? ଆରବ ସାଗର ଅଛି। ଦକ୍ଷିଣରେ କ'ଣ ଅଛି? ଭାରତ ମହାସାଗର ଅଛି। ଉତ୍ତରରେ କ'ଣ ଅଛି ନା ହିମାଳୟ ପର୍ବତ ଅଛି। ଅର୍ଥାତ୍ ଉତ୍ତର ଭାଗଟି ଏହାର ଜଳଭାଗକୁ ସ୍ପର୍ଶ କରୁନାହିଁ। ତେଣୁ 24ର ଏ ହେବ ଏହାର ସଠିକ ଉତ୍ତର। 25ରେ କ'ଣ ଅଛି? ଭାରତର ଦକ୍ଷିଣରେ ଥିବା ମହାସାଗରର ନାମ କ'ଣ? ଭାରତର ଦକ୍ଷିଣ ଭାଗରେ କେଉଁ ମହାସାଗରଟି ଅଛି? ପ୍ରଶାନ୍ତି ମହାସାଗର, ଆଟଲାଣ୍ଟିକ ମହାସାଗର, ଭାରତ ମହାସାଗର, ଦକ୍ଷିଣ ମହାସାଗର। ନା, ଭାରତର ଦକ୍ଷିଣରେ ଥିବା ମହାସାଗରକୁ କ'ଣ କହିବା ଆମେ? ଭାରତ ମହାସାଗର ବୋଲି କହିବା। ସି ହେବ ଏହାର ସଠିକ ଉତ୍ତର। ତାପରେ କ'ଣ ଅଛି? ପରବର୍ତ୍ତୀ ପ୍ରଶ୍ନକୁ ଯିବା। 26ରେ କ'ଣ ଅଛି? ଲାକ୍ଷାଦ୍ୱୀପ ଭାରତର କେଉଁ ଦିଗରେ ଅବସ୍ଥିତ? ଲାକ୍ଷାଦ୍ୱୀପ ପିଲାମାନେ ଭାରତର କେଉଁ ଭାଗରେ ଅବସ୍ଥିତ? ମନେ ପକାଅ ସେ ଭାରତ ମାନଚିତ୍ରକୁ। ପୂର୍ବ, ପଶ୍ଚିମ, ଦକ୍ଷିଣ ପଶ୍ଚିମ, ଦକ୍ଷିଣ ପୂର୍ବ। ଲାକ୍ଷାଦ୍ୱୀପଟି କେଉଁ ଦିଗରେ ଅଛି ଭାରତର? ଦକ୍ଷିଣ ପଶ୍ଚିମ। ଦକ୍ଷିଣ ପଶ୍ଚିମ ଦିଗରେ ଲାକ୍ଷାଦ୍ୱୀପଟି ଅଛି। ସି ହେବ ଏହାର ସଠିକ ଉତ୍ତର। ଭାରତର ଦରିଆପାରି ପଡ଼ୋଶୀ ଦେଶ ନିମ୍ନୋକ୍ତ ମଧ୍ୟରେ କେଉଁଟି? ଦରିଆପାରି ଅର୍ଥାତ୍ ଯେଉଁ ସବୁ ସମୁଦ୍ର ଅଛି, ସମୁଦ୍ର ପାରି ଦକ୍ଷିଣ ଭାଗରେ ଯେଉଁ ଅଛି, ସମୁଦ୍ର ମଧ୍ୟରେ କିଏ ଅଛି? ମିଆଁମାର, ଭୁଟାନ, ଶ୍ରୀଲଙ୍କା, ନେପାଳ। ନା, ଏଠାରେ କ'ଣ ଅଛି? ଶ୍ରୀଲଙ୍କା ଅଛି। ତ ଦରିଆପାରି ପଡ଼ୋଶୀ ଦେଶର ନାମ ହେଉଛି ଶ୍ରୀଲଙ୍କା। ତାପରେ ପରବର୍ତ୍ତୀ ପ୍ରଶ୍ନ 28ରେ କ'ଣ ଅଛି? ଭାରତର ପଶ୍ଚିମରେ କେଉଁ ଦେଶଟି ଅଛି? ଭାରତର ପଶ୍ଚିମ ଭାଗରେ କିଏ ଅଛି? ଚୀନ, ପାକିସ୍ତାନ, ନେପାଳ, ଭୁଟାନ। ଏଟା ଦେଖିବା, ପାକିସ୍ତାନ ଭାରତର ପଶ୍ଚିମରେ ଅଛି। ବି ହେବ ଏହାର ସଠିକ ଉତ୍ତର। 29ରେ କ'ଣ ଅଛି ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ, କେଉଁ ଉକ୍ତିଟି ଠିକ ଦେଖିବା। ଏଠାରେ କର୍କଟ କ୍ରାନ୍ତି ଉପରକୁ କିଛି ବ୍ୟବଧାନରେ ଥିବା ବୃତ୍ତକୁ ସୁମେରୁ ବୃତ୍ତ କହନ୍ତି। କର୍କଟ କ୍ରାନ୍ତିର ଉପରକୁ ଯେଉଁ ବୃତ୍ତଟି ଅଛି, ତାକୁ ସୁମେରୁ ବୃତ୍ତ କହନ୍ତି। ଠିକ ଅଛି ଏଇଟା। ବିଷୁବ ବୃତ୍ତର ଉପରକୁ, ତାର ବିଷୁବ ବୃତ୍ତର ଉପରକୁ କିଛି ବ୍ୟବଧାନରେ କ'ଣ ଅଛି ଥିବା ବୃତ୍ତକୁ କ'ଣ କହିବା? କର୍କଟ କ୍ରାନ୍ତି କହନ୍ତି। ଏଇଟା ମଧ୍ୟ ଠିକ ଅଛି। ଅର୍ଥାତ୍ ଏଠାରେ ଏ ଓ ବି ଉଭୟ ଠିକ ଅଛନ୍ତି। ସି ହେବ ଏହାର ସଠିକ ଉତ୍ତର। ତାର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନରେ କ'ଣ ଅଛି? ବଙ୍ଗୋପସାଗର କେଉଁ ଦ୍ୱୀପପୁଞ୍ଜରେ ରହିଛି? ବଙ୍ଗୋପସାଗରରେ କେଉଁ ଦ୍ୱୀପପୁଞ୍ଜ ରହିଛି ପିଲାମାନେ? ଲାକ୍ଷାଦ୍ୱୀପ, ଆଣ୍ଡାମାନ ନିକୋବର, ପଶ୍ଚିମ ଭାରତୀୟ ଦ୍ୱୀପପୁଞ୍ଜ, କୌଣସିଟି ନୁହେଁ। ଦେଖିବା, ଏଠାରେ ବଙ୍ଗୋପସାଗରରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ରହିଛି। ବି ହେବ ଏହାର ସଠିକ ଉତ୍ତର। ପ୍ରଶ୍ନଟି ଠିକ ଅଛି ପିଲାମାନେ।